କଥା କୁହାଯାଉଛି ତାମିଲନାଡୁର ତଥ୍ୟ ପ୍ରଜ୍ଞା।
ତାମିଲନାଡୁରେ ଟିଭିକେର ଜବରଦସ୍ତ ପ୍ରଦର୍ଶନ, ଡେବ୍ୟୁ ନିର୍ବାଚନରେ ବିଜୟ କମାଲ କରୁଛନ୍ତି। ଅର୍ଥାତ୍ ତାମିଲନାଡୁରେ ବିଜୟଙ୍କ ମ୍ୟାଜିକ୍ ବର୍ତ୍ତମାନ ଦେଖାଦଉଛି, କାହିଁକି ନା 97 ଆସନ 100 ଛୁଇଁବାକୁ ଯାଉଛି ଟିଭିକେ। ସେତେବେଳକୁ ଡିଏମକେ ବର୍ତ୍ତମାନ 3 ନମ୍ବର ଆଉ ଏଆଇଡିଏମକେ 70 ସହିତ 2 ନମ୍ବରରେ ବର୍ତ୍ତମାନ ଚାଲିଛି। ତେଣୁ ବର୍ତ୍ତମାନ ବିରୋଧୀରେ ଦରକାର ପଡ଼ିଲେ ଡିଏମକେ ଲିଷ୍ଟ ନ ରହିପାରେ, ଚିତ୍ରରେ ନ ରହିପାରେ, ଏଆଇଡିଏମକେ ଆସିପାରେ ଆଉ ଟିଭିକେ ବମ୍ପର ଭୋଟିଂ ବା ବିଜୟ ପାଇପାରନ୍ତି। କିନ୍ତୁ ଏବେ ବି ଆମକୁ ତାମିଲନାଡୁ ପାଇଁ ଅପେକ୍ଷା କରିବାକୁ ପଡ଼ିବ।
ପ୍ରଜ୍ଞା, ଗତକାଲି ଠାରୁ ଆମେ ଆଲୋଚନା କରୁଥିଲେ ଯେ ଓଡ଼ିଶାରେ ବୋଧହୁଏ କେବଳ ପଶ୍ଚିମବଙ୍ଗକୁ ନେଇକରି ଆଲୋଚନା ହବ, କିନ୍ତୁ ତାମିଲନାଡୁକୁ ବିନା ଆଲୋଚନାରୁ ଆପଣ ରୋକି ପାରିବେ ନାହିଁ। ତାମିଲନାଡୁ ଆପଣ ଗୋଟେ ଅଲଗା ରାଜନୀତି ଦେଖିବା ପାଇଁ ଯାଉଛନ୍ତି। ଡିଏମକେ 60, ଏଆଇଏଡିଏମକେ ଯେତେବେଳେ କୁହାଯାଉଛି 70 ଏବଂ ଟିଭିକେ 98, 98, ଏଇଟା ଗୋଟେ ମ୍ୟାଜିକ୍ ନୁହେଁ କି?
ମାତ୍ର 2 ନମ୍ବର, ତାପରେ
ପ୍ରଦୀପ ଗୁପ୍ତା ତ ଖୁସି ହଉଥିବେ। ପ୍ରଦୀପ ଗୁପ୍ତା କହିଥିଲେ ଯେ ମୁଁ ଯାହା କହେ ସେଇଆ ହୁଏ। 2024 ମସିହାରେ ମୋର ଟିକେ ଭୁଲଭାଲ ହେଇଯାଇଥିଲା, ସେଇଥିପାଇଁ ଷ୍ଟୁଡିଓ ଭିତରେ ଜୋର ଜୋର କାନ୍ଦିଥିଲେ। ଆଉ କାନ୍ଦିବା ପାଇଁ ପଡିବ ନାହିଁ ବୋଲି ପଶ୍ଚିମବଙ୍ଗକୁ ନେଇକରି କୌଣସି ପ୍ରେଡିକ୍ସନ କଲେ ନାହିଁ। ଅନ୍ୟପଟେ ଯେତେବେଳେ ତାମିଲନାଡୁର ଅଙ୍କ ଆସୁଛି, ତାମିଲନାଡୁ ସମସ୍ତଙ୍କୁ ଚମକେଇ ଦଉଛି, ସମସ୍ତଙ୍କୁ ଚମକେଇ ଦଉଛି ତାମିଲନାଡୁ। ଏବଂ ପଶ୍ଚିମବଙ୍ଗର ଅଙ୍କ ତ ଛାତି ଧଡ଼ଧଡ଼ କରୁଛି। ଟିଏମସି ନେତାମାନେ କଣ ଭାବୁଥିବେ ଆପଣମାନେ ଜାଣି ପାରିବେନି ଏବେ ପର୍ଯ୍ୟନ୍ତ। ଅନ୍ୟପଟେ ଟିଏମସିର କଥା ଯେତେବେଳେ କୁହାଯାଉଛି, 108ରେ କନସିଷ୍ଟେଣ୍ଟଲି ରହିଥିବା ବେଳେ ଭାରତୀୟ ଜନତା ପାର୍ଟି 145ଟି ଆସନରେ ଆଗୁଆ ରହିଛି ପ୍ରଜ୍ଞା।
ନିଶ୍ଚିତ ଭାବରେ ଇଏ ପଶ୍ଚିମବଙ୍ଗର ଦେଖୁଛନ୍ତି ଗଣତି ଆଉ ଇଏ ବର୍ତ୍ତମାନର ଟ୍ରେଣ୍ଡ, ଆଉ ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡରେ ସେମିତି ବିଶେଷ ଫରକ ଆସିନି। ଅର୍ଥାତ୍ ତୃଣମୂଳ କଂଗ୍ରେସ ଆଗେଇନି, ବିଜେପି ସେମିତି 140ରୁ 45 ଆସନରେ ବର୍ତ୍ତମାନ ବି ଆଗୁଆ ଚାଲିଛି। ତେଣୁ ପଶ୍ଚିମବଙ୍ଗର ଗଣିତ ଏବେ ବି ସ୍ପଷ୍ଟ ଆସୁନାହିଁ। ଏବେ ବି ବିଜେପି ବର୍ତ୍ତମାନ ଆଗୁଆ ଚାଲିଛି ଆଉ ବର୍ତ୍ତମାନ ତୃଣମୂଳ କଂଗ୍ରେସ 107 ଆସନରେ ଆଗୁଆ ଚାଲିଛି। ତେଣୁ ଦୁଇଟି ଜାଗା ଯୋଉଠି ଆସାମରେ 96 ଆସନ ସିଧାସଳଖ ବିଜେପି ଖାତାକୁ ଗଲା ଭଳିଆ ଲାଗୁଛି, କାରଣ ଟ୍ରେଣ୍ଡ ବର୍ତ୍ତମାନ 96 ଦେଖାଉଛି। ସେପଟେ ତାମିଲନାଡୁ ଯୋଉଠି ଟିଭିକେ 97 ଆସନରେ ସିଧାସଳଖ ଆଗୁଆ ଚାଲିଲା ବେଳକୁ ପଶ୍ଚିମବଙ୍ଗରେ ଏବେ ବି ବିଜେପି ଆଗୁଆ ଚାଲିଛି। ତେବେ ବିଜେପିର ନେତାମାନେ ବର୍ତ୍ତମାନ ଖୁସି ବ୍ୟକ୍ତ କଲେଣି, ଦୃଢ଼ୋକ୍ତି ପ୍ରକାଶ କଲେଣି ଯେ ସରକାର ଏଥର ବିଜେପିର ହିଁ ହବ। କିନ୍ତୁ ବର୍ତ୍ତମାନ ବି ଆମକୁ ଅପେକ୍ଷା କରିବାକୁ ପଡିବ।
ମୁଁ ପୁଣି ପ୍ରଜ୍ଞା କହୁଛି, don't underestimate Mamata Banerjee. ଏହି ସମୟରେ ସଂଖ୍ୟା ଓଲଟପାଲଟ ହେଇପାରେ, କିନ୍ତୁ ଏବେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଗୁଆ ରହିଥିବାର ତଥ୍ୟ ସାମ୍ନାକୁ ଆସୁଛି ଏବଂ 145 ପ୍ଲସରେ ଭାରତୀୟ ଜନତା ପାର୍ଟି, ଲେଫ୍ଟ ଆଉ କଂଗ୍ରେସ ବି ଖାତା ଖୋଲିଛନ୍ତି, 2 2ରେ ରହିଛନ୍ତି ଏବଂ ସଂଖ୍ୟା ଆଗକୁ ବଢୁଛି। ଆପଣମାନଙ୍କର ଟିଭି ସ୍କ୍ରିନରେ ପାଞ୍ଚଟି ସ୍ଥାନର ତଥ୍ୟ ରହିଛି। ତାମିଲନାଡୁର ତଥ୍ୟ ସମସ୍ତଙ୍କୁ ଚମକେଇ ଦେଇଛି। DMK plus number 3, DMK is in number 3, ଯିଏକି ଏବେ ଶାସନରେ ରହିଛନ୍ତି ନମ୍ବର 3।